ଏବେ ସନକାଦି ଋଷି ପ୍ରଶ୍ନ କରିଛନ୍ତି ସୂତଜୀଙ୍କୁ ଯେ ଭଗବାନ ପ୍ରକୃତରେ କେତୋଟି ଅବତାର ଗ୍ରହଣ କରିଥିଲେ? ଉତ୍ତରରେ ସୂତଜୀ ଭଗବାନ କହିଛନ୍ତି ଯେ ଭଗବାନ ପ୍ରକୃତ ପକ୍ଷରେ 24ଟି ଅବତାର ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଭଗବାନଙ୍କର ଏ ଯେଉଁ ହଂସାବତାର ଓ ହୟଗ୍ରୀବ ଅବତାର ଉପରେ ବିଶେଷ ବର୍ଣ୍ଣନ ନାହିଁ। ହଂସାବତାର ଯେତେବେଳେ ଭଗବାନ ଧାରଣ କରିଥିଲେ, ସେତେବେଳେ ଭଗବାନ ବ୍ରହ୍ମାଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣାଇଥିଲେ କେବଳ ମାତ୍ର 4ଟି ଶ୍ଲୋକରେ, ଯାହାକୁ ଚତୁଶ୍ଲୋକୀ ଭାଗବତ ବୋଲି କୁହାଯାଏ। ଅନ୍ୟ ଏକ ଅବତାର ହୟଗ୍ରୀବ ଅବତାରରେ ପ୍ରଭୁ କ'ଣ କରିଥିଲେ ଯେ ହୟଗ୍ରୀବ ନାମକ ଏକ ଦୈତ୍ୟକୁ ମାରିଥିଲେ। ଏ ଯେଉଁ ହୟଗ୍ରୀବ ନାମକ ଦୈତ୍ୟ ଥିଲା, ତାର ମୁହଁଟି ଘୋଡ଼ା ଭଳି ଥିଲା ଏବଂ ଶରୀର ଠିକ୍ ମଣିଷ ପରି। ଏ ଯେଉଁ ଦୈତ୍ୟ ବହୁତ ଚାଲାକ ଥିଲା, ଏ ଯେଉଁ ରାକ୍ଷସ ବହୁତ ଚାଲାକ, ତପସ୍ୟା କରିଚାଲିଥିଲା ବ୍ରହ୍ମାଙ୍କୁ। ଏବଂ ବ୍ରହ୍ମା ଯେତେବେଳେ ପ୍ରୀତ ହୋଇ ବର ଦେବାକୁ ଆସିଲେ, ସେତେବେଳେ ବହୁତ ଚାଲାଖିର ସହିତ ଏଇ ହୟଗ୍ରୀବ ରାକ୍ଷସ ବ୍ରହ୍ମାଙ୍କୁ ବର ମାଗିଲା ଯେ ମୋତେ କେବଳ ମୋ ପରି ଜଣେ ହୟଗ୍ରୀବ ହିଁ ମାରିପାରିବ, ଅନ୍ୟ କେହି ମୋତେ ମାରିପାରିବେ ନାହିଁ। ତାକୁ ଚାଲାଖି ଏଇଥିପାଇଁ କୁହାଯାଉଛି ଯେ ସେ ଭଲ ରକମ ଜାଣିଥିଲା ଆଉ ହୟଗ୍ରୀବ ବା ମୋ ପରି ହୟଗ୍ରୀବ ଆଉ ଏ ସଂସାରରେ ନାହାନ୍ତି, ଅତଃ ମୁଁ କାହାରି ହାତରେ ମରିବି ନାହିଁ, ମୁଁ ଅମର। ଯେତେବେଳେ ବ୍ରହ୍ମା ବର ପ୍ରଦାନ କଲେ ଏଇ ହୟଗ୍ରୀବକୁ, ଏହାପରେ ନିଜକୁ ଅମର ଭାବି ବହୁତ କୁକର୍ମମାନ କରିବାକୁ ଲାଗିଲା। ଯେତେବେଳେ ଏହାର ପାପଭାର ବଢ଼ିଗଲା, ସମଗ୍ର ଭୂମଣ୍ଡଳ ଯେତେବେଳେ ଏଇ ଯେଉଁ ହୟଗ୍ରୀବର କୁକାର୍ଯ୍ୟରେ ଭୟଭୀତ ହୋଇ ପ୍ରକମ୍ପିତ ହେବାକୁ ଲାଗିଲା, ସମସ୍ତେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେ। ସେତେବେଳେ ଭଗବାନଙ୍କୁ ଏଇ ହୟଗ୍ରୀବ ରୂପ ଧାରଣ କରି ତାକୁ ମାରିବାକୁ ଆସିଥିଲେ। ଯେତେବେଳେ ବି କେହି ଦୁରାଚାରୀ ସଂସାରରେ ହାହାକାର ମଚାଏ, ଭଗବାନ ଆସନ୍ତି ତାକୁ ନିଧନ କରିବା ପାଇଁ। ଏଇ ହୟଗ୍ରୀବ ଅବତାର ଧାରଣ କରିଥିଲେ ପ୍ରଭୁ ଏଇ ହୟଗ୍ରୀବ ରାକ୍ଷସକୁ ମାରିବା ପାଇଁ। ଏବେ ଆମେ ବିସ୍ତାରରେ ବର୍ଣ୍ଣନା କରାଯାଇଥିବା ଭଗବାନଙ୍କ ଅବତାର ଉପରେ ଆଲୋକପାତ କରିବା, କିଛି ନାମ ଶୁଣିବା, କିଛି ଅବତାର ଉପରେ ମଧ୍ୟ ଆଲୋକପାତ କରିବା। ପ୍ରଭୁଙ୍କର ପ୍ରଥମ ଅବତାର ହେଉଛନ୍ତି ସନକାଦି ଋଷି, ଅର୍ଥାତ୍ ସନତ, ସନନ୍ଦନ, ସନନ୍ଦନ, ସନତ କୁମାର ଏବଂ ସନାତନ। ଏମାନେ ହେଉଛନ୍ତି ସନକାଦି ଋଷି ହେଲେ ପ୍ରଥମ ଅବତାର। ଦ୍ୱିତୀୟ ଅବତାର ହେଲା ପ୍ରଭୁଙ୍କର ଭଗବାନଙ୍କର ବରାହ ଅବତାର। ଏ ବରାହ ଅବତାରର ଦର୍ଶନ ଆମେ କରିବା ଆଲୋଚନା ଭିତରେ। ତୃତୀୟ ଅବତାର ହେଲେ ସ୍ୱୟଂ ନାରଦ ମହର୍ଷି। ଚତୁର୍ଥ ଅବତାର ଭଗବାନଙ୍କର ନର ନାରାୟଣ ରୂପ। ପଞ୍ଚମ ଅବତାର କପିଳ ମୁନିଙ୍କ ରୂପରେ ପ୍ରଭୁ ଆବିର୍ଭାବ ହୋଇଥିଲେ। ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର। ଦତ୍ତାତ୍ରେୟ ଅବତାର ଭଗବାନ ଧାରଣ କରିଥିଲେ ଅତ୍ରି ଋଷିଙ୍କ ସହିତ। ଅତ୍ରି ଋଷିଙ୍କର ପୁତ୍ର ଏବଂ ଅତ୍ରି ଋଷି ବିବାହ କରିଥିଲେ କାହାକୁ ଯେ ମାତା ଅନୁସୟାଙ୍କୁ। ଏବଂ ମାତା ଅନୁସୟା କ'ଣ କରିଥିଲେ? ପତିବ୍ରତା ଧର୍ମର ପାଳନ କରୁଥିଲେ। ସେ ସମୟରେ ତାଙ୍କ ସତୀତ୍ୱର ମହିମା କହିଲେ ନ ସରେ। ଅତ୍ରିମୁନିଙ୍କର ଯେଉଁ ପତ୍ନୀ ଅନୁସୟା, ତାଙ୍କର ବହୁତ ମହିମା ଥିଲା, ବହୁତ ପ୍ରଚାର ଥିଲା ତାଙ୍କର ସତୀତ୍ୱର। ଏବଂ ତାଙ୍କର ପତିବ୍ରତା, ତାଙ୍କ ପରି ପତିବ୍ରତା ନାରୀ ସେ ସମୟରେ କେହି ନଥିଲେ ବୋଲି କୁହାଯାଏ। ନାରଦ ଏକଥା ତ୍ରିଦେବୀ ଅର୍ଥାତ୍ ବ୍ରହ୍ମାଙ୍କ ପତ୍ନୀ ବ୍ରାହ୍ମଣୀ, ବିଷ୍ଣୁଙ୍କ ପତ୍ନୀ ହେଲେ ମା ଲକ୍ଷ୍ମୀ, ମହେଶ୍ୱରଙ୍କ ପତ୍ନୀ ମା ପାର୍ବତୀଙ୍କ ପାଖରେ ଜଣାଇଲେ। ଯେତେବେଳେ ନାରଦ କହିଛନ୍ତି ଯେ ଏ ପୃଥିବୀରେ, ଏ ଭୂମଣ୍ଡଳରେ, ଏସବୁ ତ୍ରିଭୁବନରେ ଏକମାତ୍ର ନାରୀ ଯିଏ ହେଉଛନ୍ତି ବହୁତ ପତିବ୍ରତ, ଏକମାତ୍ର ପତିବ୍ରତା, ଯାହାଙ୍କ ସମ ପତିବ୍ରତା ଆଉ କେହି ନାହିଁ, ସେ ହେଉଛନ୍ତି ଅନୁସୟା। ଏଇ ଯେଉଁ ତିନି ଦେବୀ ଆମର, ତାଙ୍କୁ ଏକଥା ଭଲ ଲାଗିଲା ନାହିଁ। ସେମାନେ ଚିନ୍ତା କଲେ ଯେ ଏମିତି ଅନୁସୟା ପାଖରେ କ'ଣ ଅଛି ଯାହା ଆମ ପାଖରେ ନାହିଁ, ଯେଉଁଥିପାଇଁ ନାରଦ କହୁଛନ୍ତି ଅନୁସୟାଠୁ ବଡ଼ ସତୀ ଆଉ ଏ ସଂସାରରେ ତ୍ରିଭୁବନରେ କେହି ନାହିଁ ବୋଲି। ତେଣୁ ସେମାନେ କ'ଣ କଲେ, ନିଜ ନିଜ ସ୍ୱାମୀଙ୍କୁ ପଠାଇଲେ ଏ ଅନୁସୟାଙ୍କର ସତୀତ୍ୱ ଭାଙ୍ଗିବାକୁ, ସତୀତ୍ୱ ପରୀକ୍ଷା କରିବାକୁ ଏବଂ ସତୀତ୍ୱକୁ ଭାଙ୍ଗିବା ପାଇଁ। ତିନି ଭଗବାନ ଗଲେ, ସାଧୁ ବେଶରେ ଅତ୍ରିମୁନିଙ୍କ ଆଶ୍ରମ ପାଖରେ ପହଞ୍ଚିଲେ। ଅତ୍ରି ଋଷି ନାଥ ନଥାନ୍ତି। ତ୍ରିଦେବ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଉଚ୍ଚସ୍ୱରରେ ମାଗିବାକୁ ଆରମ୍ଭ କଲେ। ମା ଅନୁସୟା ଫଳମୂଳ ଆଣି ମୁନି ଭାବି ଏଇ ତ୍ରିଦେବଙ୍କୁ ଦେଲେ। ତ୍ରିଦେବ ଗ୍ରହଣ କଲେ ନାହିଁ। ଅନୁସୟା ପଚାରିଲେ, ତେବେ ଆପଣମାନେ ଆମ ଆଶ୍ରମକୁ କାହିଁକି ଆସିଛନ୍ତି? ଯଦି ଆପଣମାନେ ଖାଦ୍ୟ ଗ୍ରହଣ କରିବେ ନାହିଁ, କିଛି ଗ୍ରହଣ କରିବେ ନାହିଁ, ତାହେଲେ ଆମ ଆଶ୍ରମ କାହିଁକି ଆସିଛନ୍ତି? ତ୍ରିଦେବ କହିଲେ, କିଏ କହୁଛି ଆମେ ଖାଦ୍ୟ ଗ୍ରହଣ କରିବୁ ନାହିଁ ବୋଲି? ଆମେ ଖାଦ୍ୟ ଗ୍ରହଣ କରିବୁ, କିନ୍ତୁ ଆମର ଏକ ସର୍ତ୍ତ ଅଛି। ସେ ସର୍ତ୍ତକୁ ଯଦି ଆପଣ ପୂରଣ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଶ୍ରମରୁ ଖାଦ୍ୟ ଗ୍ରହଣ କରିବୁ। ପଚାରିଛନ୍ତି ମା ଅନୁସୟା ଯେ ଆପଣଙ୍କର କ'ଣ ସର୍ତ୍ତ ଅଛି କୁହନ୍ତୁ। ତ୍ରିଦେବ କହିଛନ୍ତି ଯେ ଆମେ ଯେମିତି ଇଚ୍ଛା କରିବୁ ସେହିପରି ଭାବେ ତୁମେ ଯଦି ଆମକୁ ଭୋଜନ କରାଇବ, ତାହେଲେ ଆମେ ନିଶ୍ଚିତ ତୁମର ଭୋଜନ ଗ୍ରହଣ କରିବୁ। ଏ ସର୍ତ୍ତରେ ଯଦି ତୁମେ ରାଜି, ତାହେଲେ କୁହ, ଆମେ ଖାଦ୍ୟ ଗ୍ରହଣ କରିବାକୁ ପଛେଇବୁ ନାହିଁ। ମାତା ଭାବିଲେ ନିଜ ଇଚ୍ଛା ଅନୁସାରେ ଖାଇବେ, ଅର୍ଥାତ୍ ମୋତେ ସେମାନଙ୍କ ଇଚ୍ଛା ମୁତାବକ ଖାଇବାକୁ ଦେବାକୁ ପଡ଼ିବ, ଏଥିରେ ଅସୁବିଧା କ'ଣ ଅଛି? ମା ମାୟା ଜାଣିନାହାନ୍ତି। ମା ହଁ ମାରିଦେଲେ। ଅନୁସୟା ସର୍ତ୍ତରେ ରାଜି ହୋଇଗଲେ। ଏହାପରେ ତ୍ରିଦେବଙ୍କୁ ପଚାରିଲେ ଅନୁସୟା, ଇଚ୍ଛା ଭୋଜନ କଥା କହୁଥିଲେ, ଏବେ ପ୍ରକାଶ କରନ୍ତୁ, ଇଚ୍ଛା ପ୍ରକଟ କରନ୍ତୁ, କି ପ୍ରକାର ଖାଦ୍ୟ ଆପଣ ଇଚ୍ଛା ମୁତାବକ ଖାଇବାକୁ ଚାହୁଁଛନ୍ତି? ତ୍ରିଦେବ କହିଲେ, ଆମେ ଚାହୁଁଛୁ ତୁମେ ଆମକୁ ଭୋଜନ କରାଇବ ଯେମିତି ଅବସ୍ଥାରେ ତୁମେ ମାତୃଗର୍ଭରୁ ନିର୍ଗତ ହୋଇଥିଲ, ଅର୍ଥାତ୍ ଉଲଗ୍ନ ଅବସ୍ଥାରେ ମାତୃଗର୍ଭରୁ ନିର୍ଗତ ହୋଇଥିଲ। ଅର୍ଥ ମା ଗର୍ଭରୁ ଯେତେବେଳେ ବି କେହି ନିର୍ଗତ ହୁଏ, ସେତେବେଳେ କୌଣସି ବେଶଭୂଷା ପିନ୍ଧି ନିର୍ଗତ ହୁଏ ନାହିଁ, ଅର୍ଥାତ୍ ଉଲଗ୍ନ ବେଶରେ ଆମକୁ ଖାଦ୍ୟ ଭୋଜନ ପରସିବ। ମା ରାଗିଗଲେ, କହିଲେ, ମୁଁ ଜଣେ ପତିବ୍ରତା ନାରୀ, ତୁମକୁ ମୋ ଅଭିଶାପ ପାଇଁ ଭୟ ଲାଗୁନାହିଁ? ତ୍ରିଦେବ କହିଲେ, ଅଭିଶାପ କଥା ଦେଖାଅଛି, ଯେଉଁ ବଚନ ଦେଇଛନ୍ତି, ଯେଉଁ କଥା ଆମକୁ ଦେଇଛନ୍ତି, ଆଗେ ସେ କଥାକୁ ପାଳନ କରନ୍ତୁ, ତାପରେ ଅଭିଶାପ କଥା ଚିନ୍ତା କରିବେ। ମା ଅନୁସୟା ଜାଣିପାରିଲେ ଏ ସାଧୁମାନଙ୍କର ଅଭିଶାପର ଭୟ ନାହିଁ, ଅର୍ଥ ଏମାନେ ଏମିତି ସେମିତି ସାଧାରଣ ସାଧୁ ନୁହନ୍ତି, ଏମାନେ କେହି ମୋତେ ପରୀକ୍ଷା ନେବାକୁ ଆସିଛନ୍ତି। ମା କହିଲେ, ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ବ୍ୟବସ୍ଥା କରୁଛି ଆପଣଙ୍କ ଇଚ୍ଛା ଭୋଜନର। ମାତା ଘର ଭିତରକୁ ଗଲେ, ଗୋଟେ ପାତ୍ରରେ ପାଣି ଆଣିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ମୁଁ ପ୍ରକୃତରେ ଯଦି ପତିବ୍ରତା ଧର୍ମକୁ ଠିକ୍ ଭାବରେ ପାଳନ କରିଥିବି, ଆପଣଙ୍କର ଯଦି ପ୍ରକୃତ ଭକ୍ତ ହୋଇଥିବି, ତାହେଲେ ପାଣି ଛିଞ୍ଚିଲା ଛିଞ୍ଚିଲା କ୍ଷଣି ଏ ତିନି ସାଧୁ ଛୋଟ ଛୋଟ ବାଳକରେ ପରିଣତ ହୋଇଯାଆନ୍ତୁ। ଏହା କହି ଜଳ ଛିଞ୍ଚିଦେଲେ ଅନୁସୟା। ଜଳ ଛିଞ୍ଚିଲା କ୍ଷଣି ତିନି ଦେବ ତିନି ବାଳକରେ ପରିଣତ ହୋଇଗଲେ ଏବଂ ମାଙ୍କ ଅଗଣାରେ ଖେଳିବାକୁ ଲାଗିଲେ।
ଏବଂ ଛୋଟ ବାଳକଙ୍କର ମା ଚିନ୍ତା କରୁଛନ୍ତି, ତ ଛୋଟ ଛୋଟ ବାଳକ ହେଇଗଲେ, ଏମାନଙ୍କର ଖାଦ୍ୟ କ'ଣ? ଏମାନଙ୍କ ଖାଦ୍ୟ ହେଉଛି ତ ମା କ୍ଷୀର। ତେଣୁ ମା ତିନି ବାଳକଙ୍କୁ ନେଇ କୋଳରେ ବସାଇ କ୍ଷୀର ପେଇବାକୁ ଲାଗିଲେ। ତିନିଦେବ ଏବେ ଛୋଟ ଛୋଟ ପିଲା ହୋଇ ମା ଅନୁସୟାଙ୍କ ଘରେ ଖେଳିବାକୁ ଲାଗିଲେ। ମାତା ଅନୁସୟା ମା ପରି ଏଇ ତ୍ରିଦେବଙ୍କୁ ପାଳିବାକୁ ଲାଗିଲେ। ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲିଲା। ବିଷ୍ଣୁ ହସ ଖୁସରେ ଖେଳନ୍ତି। ଅଧିକାଂଶ ସମୟ ଶିବ, ଦେବଦେବ ମହାଦେବ ଏବଂ ବ୍ରହ୍ମା କେତେବେଳେ କେମିତି କାନ୍ଦନ୍ତି, କିନ୍ତୁ ବିଷ୍ଣୁ ଭଗବାନ ଆଦୌ କାନ୍ଦନ୍ତିନି। ସବୁବେଳେ ମସ୍ତ, ସବୁବେଳେ ଖୁସି ହସିରେ ଖେଳୁଥାନ୍ତି ଅନୁସୟାଙ୍କ ଘରେ। କେତେବେଳେ କାନ୍ଦୁଛନ୍ତି ଦେବଗଣ, ଏ ଯେଉଁ ତ୍ରିଦେବ ଆମର, ତ କେତେବେଳେ ହସୁଛନ୍ତି, କେତେବେଳେ ଖେଳୁଛନ୍ତି। ଏହିପରି ଚାଲିଛି ଏ ତ୍ରିଦେବଙ୍କର ଅନୁସୟାଙ୍କର ଆଶ୍ରମରେ ବା ଅତ୍ରିମୁନିଙ୍କର ଆଶ୍ରମରେ ବାଳଲୀଳା। ମା ତ ଜାଣିଛନ୍ତି ଏ ମୋର ତିନି ପିଲା ସାଧାରଣ ଋଷି ନୁହନ୍ତି, ପରୀକ୍ଷା ନେବାକୁ ଆସିଥିବା କେହି ନା କେହି ମହାତ୍ମା। ତିନି ପିଲା, ମା ବହୁତ ଖୁସି ଯେ ପରୀକ୍ଷା ନେବାକୁ ଏମାନେ ଆସିଥିଲେ, ସବୁ ଚତୁରତାକୁ ଭୁଲିଯାଇ ଆଜି ମୋ ଅଗଣାରେ ଖେଳୁଛନ୍ତି। ମା ଏଥିପାଇଁ ବହୁତ ଖୁସି ଯେ ଏଇ ତିନି ଜଣ ମୋତେ ପରୀକ୍ଷା କରିବାକୁ ଆସିଥିଲେ ନା, ଆଜି ନିଜର ଯେତେ ଚପଳାମି, ନିଜର ସବୁ ଦୁଷ୍ଟପଣିଆ, ଚତୁରପଣିଆ ସବୁ ଭୁଲିକି ଆଜି ମୋ ଆଶ୍ରମରେ ଖେଳୁଛନ୍ତି। ମା ସେଥିପାଇଁ ଖୁସି। ମାଆକୁ ଦେଖି ଦେଖି ପ୍ରଭୁଙ୍କର ଲୀଳା ମା ଦେଖୁଛନ୍ତି, ଏ ପ୍ରଭୁଙ୍କର ଲୀଳା, କିଏ ଗରୁଡ଼ଙ୍କର ପାଳନକର୍ତ୍ତା, କିଏ ସୃଷ୍ଟିକର୍ତ୍ତା, କିଏ ଡମ୍ବରୁଧର, ଆଜି ମୋର ସୌଭାଗ୍ୟରୁ ମୋର ତିନି ପିଲା ହୋଇ ରହିଛନ୍ତି। ମା ସବୁ ସବୁ କିଛି କିଛି ଜାଣୁଛନ୍ତି। ତ୍ରିଦେବ ଖୁସି, ମା ଅନୁସୟା ବି ଖୁସି, ସମସ୍ତେ ଖୁସିରେ ଅଛନ୍ତି। ଏ ତ୍ରିଦେବ ବି ଖୁସିରେ ଅଛନ୍ତି, ମା ବି ଖୁସିରେ ଅଛନ୍ତି, ମା ଅନୁସୟା। ଏଇନା ତ୍ରିମାତା ତ୍ରିଦେବଙ୍କର ପତ୍ନୀଗଣ ଭାରି ଚିନ୍ତାରେ। ଅନେକ ଦିନ ହେଲା ସ୍ୱାମୀମାନେ ଗଲେଣି, କେହି ଫେରୁନାହାନ୍ତି। କି ପରୀକ୍ଷା ବା ନେଲେ ଏମିତି ଯେ ଆଜି ପର୍ଯ୍ୟନ୍ତ ୟାଙ୍କର ପରୀକ୍ଷା ସରୁନି? କିଭଳି ପରୀକ୍ଷା ମାନେ ନେଉଛନ୍ତି ଅନୁସୟାଙ୍କର, ଆଜି ଯାଏଁ ଫେରୁନାହାନ୍ତି, କ'ଣ କିଛି ଅଘଟଣ ଘଟିଲା କି? ଏ କଥା ଏମିତି ଚିନ୍ତନ କରୁଛନ୍ତି ଏ ତ୍ରିମାତା। ନାରଦ ହଠାତ୍ ଆସି ଆବିର୍ଭାବ ହୋଇଛନ୍ତି। ନାରଦଙ୍କୁ ଦେଖି ଏ ତ୍ରିଦେବୀ ପଚାରିଛନ୍ତି, ନାରଦ, ତ୍ରିଦେବଙ୍କୁ ଦେଖିଛ? ନାରଦ କହିଲେ, ହଁ, ବିନା ବୁଝାସୁଝାରେ ପଠାଇଦେଲେ ତ୍ରିଦେବଙ୍କୁ ଅନୁସୟାଙ୍କର ପରୀକ୍ଷା ନେବା ପାଇଁ। ନିଜେ ନିଜେ ଯାଇ ନିଜ ଆଖିରେ ଦେଖି ଆସନ୍ତୁ ମୋ ତ୍ରିଦେବଙ୍କର ଅବସ୍ଥା ଆଜି କ'ଣ। ତ୍ରିମାତା ଯେମିତି ଖବର ପାଇଛନ୍ତି ଯେ ତ୍ରିଦେବ ଅନୁସୟାଙ୍କ ଆଶ୍ରମରେ ଅଛନ୍ତି, ତ୍ରିମାତା ଦୌଡ଼ି ଦୌଡ଼ି ଯାଇଛନ୍ତି, ଖୁବ୍ ଶୀଘ୍ର ଯାଇ ପହଞ୍ଚି ଯାଇଛନ୍ତି ଅନୁସୟାଙ୍କ ଆଶ୍ରମରେ। ଯାଇ ତ୍ରିମାତାମାନେ ପ୍ରାର୍ଥନା କରିଛନ୍ତି ଅନୁସୟାଙ୍କ ପାଖରେ, ମା, ଆମେ ତୁମ ପାଖକୁ ଆସିଛୁ, ତୁମ ଶରଣାଗତ, ଆମକୁ ଆମ ସ୍ୱାମୀକୁ ଫେରାଇ ଦିଅନ୍ତୁ, ଆଉ କୌଣସି ପରୀକ୍ଷା ନିଅନ୍ତୁ ନାହିଁ, ଆପଣ ଆମର ତିନି ସ୍ୱାମୀକୁ ଆମକୁ ଫେରାଇ ଦିଅନ୍ତୁ, ଆମେ ନିଜ ନିଜ ସ୍ୱାମୀକୁ ଆପଣଙ୍କ ପାଖରୁ ପାଇବା ପାଇଁ ଆସିଛୁ। ଅନୁସୟା କହିଛନ୍ତି, ତ୍ରିଦେବ ମୋ ପାଖରେ ନାହାନ୍ତି। ତ୍ରିମାତା ମାନି ନାହାନ୍ତି। ଶେଷରେ ଅନୁସୟା କହିଛନ୍ତି, ତିନି ଜଣ ମୁନି ଆସିଥିଲେ ମୋର ପରୀକ୍ଷା ନେବାକୁ, ସେମାନେ ଛୋଟ ପିଲା ହୋଇଯାଇଛନ୍ତି, ଦେଖ ଏଇ ଖେଳୁଛନ୍ତି। ତ୍ରିମାତାମାନେ ବିକଳ ନୟନରେ ଦେଖିଛନ୍ତି, ବିକଳ ପ୍ରାର୍ଥନା କରିଛନ୍ତି ଏଇଥିପାଇଁ ଯେ ତିନୋଟି ପିଲା ତିନି ଜଣ ଯାକ ଦେଖିବାକୁ ଏକାପରି, ତ୍ରିମାତା ଚିହ୍ନି ପାରିନାହାନ୍ତି କିଏ ତାଙ୍କର ସ୍ୱାମୀ ବୋଲି, କିଏ କାହାର ସ୍ୱାମୀ ବୋଲି। ତେଣୁ ବିକଳରେ ପ୍ରାର୍ଥନା କରିଛନ୍ତି ଅନୁସୟାଙ୍କ ପାଖରେ ଯେ ଅନୁସୟା, ମା ଅନୁସୟା, ଆପଣ ଆମ ଉପରେ ଦୟା କରନ୍ତୁ, ଆମକୁ ଆଉ ପରୀକ୍ଷାରେ ପକାନ୍ତୁ ନାହିଁ। ଆମେ ଜାଣିଲୁ ଆପଣ ଜଣେ ସତୀ ନାରୀ, ଆପଣଙ୍କ ସମପତିବ୍ରତା ନାରୀ ଏ ତ୍ରିଭୁବନରେ କେହି ନାହିଁ, ଏ କଥା ଆମେ ମାନୁଛୁ। ଅନୁସୟାଙ୍କୁ ପାଖରେ ପ୍ରାର୍ଥନା କଲେ ଯେ କିଛି କରିକି ଆମ ସ୍ୱାମୀମାନଙ୍କର ନିଜ ରୂପ ଫେରାଇ ଦିଅନ୍ତୁ। ଅନୁସୟା ତ୍ରିଦେବ ପାଖକୁ ଯାଇଛନ୍ତି, ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ଆପଣମାନଙ୍କୁ ପୁଅ ରୂପେ ମୁଁ ପାଇଲି। ଅନୁସୟା କ'ଣ କରିଛନ୍ତି? ଆଉ ଡେରି କରିନାହାନ୍ତି, ସାଙ୍ଗେ ସାଙ୍ଗେ ପାଣି ଆଣି ପୁଣି ଛିଞ୍ଚି ଦେଇଛନ୍ତି, ଯାହାଦ୍ୱାରା କି ତ୍ରିଦେବ ନିଜ ଅବସ୍ଥା ପୂର୍ବ ପ୍ରକୃତ ଅବସ୍ଥା ଫେରି ପାଇଛନ୍ତି। ଏହାପରେ ତ୍ରିଦେବଙ୍କୁ ଯେତେବେଳେ ନିଜ ଅବସ୍ଥା ଫେରି ପାଇଛନ୍ତି, ମା ଅନୁସୟା ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ଆପଣମାନଙ୍କୁ ମୋ ଭାଗ୍ୟରେ ଥିଲା ବୋଲି ମୁଁ ପୁଅ ରୂପେ ପାଇଲି, ହେଲେ ମୋର ମାତୃତ୍ୱକୁ ସନ୍ତୋଷ ମିଳିନାହିଁ, ଆଜି ଆପଣ ମୋ ପାଖରୁ ଚାଲି ଯାଉଛନ୍ତି। ତ୍ରିଦେବ କହିଛନ୍ତି, ମା, ଆମର ମଧ୍ୟ ମନ ଭରି ନାହିଁ। ଏହାପରେ ତ୍ରିଦେବଙ୍କ ଅଂଶରେ, ତ୍ରିଦେବଙ୍କ ଆଶୀର୍ବାଦରୁ ତିନୋଟି ପିଲା ପ୍ରକଟ ହୋଇଛନ୍ତି। ବ୍ରହ୍ମାଙ୍କ ଅଂଶରୁ କୁହାଯାଏ ଚନ୍ଦ୍ରମା ପ୍ରକଟ ହୋଇଛନ୍ତି। ଏଇ ଯେଉଁ କାହା ପାଖରେ? ଏଇ ଯେଉଁ ଆମ ଅନୁସୟାଙ୍କ ପାଖରେ। ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ ଅବତାର, ଯେଉଁ ଆମେ କଥା ଆଲୋଚନା କରୁଥିଲେ, ଷଷ୍ଠ ଅବତାର ଭଗବାନଙ୍କର ଦତ୍ତାତ୍ରେୟ ଅବତାର ଗ୍ରହଣ କରିଛନ୍ତି ଏବଂ ଶିବଙ୍କ ଅଂଶରୁ ଦୁର୍ବାସା ପ୍ରକଟ ହୋଇଛନ୍ତି। ଏଇଠି ଏ ହେଉଛି ଭଗବାନଙ୍କର ଷଷ୍ଠ ଅବତାର, ଅର୍ଥାତ୍ ଦତ୍ତାତ୍ରେୟ ଅବତାରର କଥା। ଦତ୍ତାତ୍ରେୟ ହେଉଛନ୍ତି କିଏ? ବିଷ୍ଣୁଙ୍କର ଅବତାର ଏବଂ ବିଷ୍ଣୁଙ୍କର ଏକ ଅବତାର। ଏବଂ ପିତାମାତା ହେଲେ କିଏ? କାହାର ପୁଅ? ଅନୁସୟାଙ୍କର ପୁଅ। ଏହାପରେ ଭଗବାନଙ୍କର ସପ୍ତମ ଅବତାର ହେଲେ ସ୍ୱୟଂଭୁବ ଋଷିଙ୍କ ଦ୍ୱାରା ମନୁ ମହାରାଜ ବା ଯଜ୍ଞ ନାରାୟଣ। ଭଗବାନଙ୍କର ଅଷ୍ଟମ ଅବତାର ହେଲେ ଯଜ୍ଞ ନାରାୟଣ ହେଲେ। ଏହାପରେ ଅଷ୍ଟମ ଅବତାର ହେଲେ ଋଷଭଦେବ। ନବମ ଅବତାର ହେଲେ ରାଜା ପୃଥୁ। ରାଜା ପୃଥୁ ହେଉଛନ୍ତି ଭଗବାନଙ୍କର ଯେଉଁ ଅବତାର, ନବମ ଅବତାର, ସେ ହେଲେ ରାଜା ପୃଥୁ। ତାଙ୍କ ନାଁ ପୃଥୁ କାହିଁ ହେଇଛି ନା, ଭଗବାନଙ୍କର ଏଇ ଅବତାରରେ ପୃଥିବୀ ଯେତେବେଳେ ଆବଡ଼ା ଖାବଡ଼ା ଥିଲା, ଏ ପୃଥୁ ମହାରାଜ ହିଁ ଏ ଆବଡ଼ା ଖାବଡ଼ା ପୃଥିବୀକୁ ସମତଳ କରିଛନ୍ତି। ଇଏ ହେଉଛି ପୃଥୁ ହେଉଛନ୍ତି ନବମ ଅବତାର ଭଗବାନଙ୍କର। ଏ ନବମ ଅବତାରରେ ପୃଥିବୀକୁ ସମତଳ କରିଥିବାରୁ ତାଙ୍କ ନାଁ ହେଇଛି ପୃଥୁ। ଏବଂ ପୃଥୁ ମହାରାଜ ଏଇ ପୃଥିବୀକୁ ସମତଳ କରିଥିବାରୁ ଏହାର ନାଁ ହେଇଛି ପୃଥିବୀ। ପୃଥିବୀର ଅନ୍ୟ ନାଁ ଆଗରୁ ସବୁ ଥିଲା, କିନ୍ତୁ ପୃଥିବୀ ନାଁ ନଥିଲା। ଏ ପୃଥୁ ମହାରାଜ ବା ଭଗବାନଙ୍କର ଏଇ ଅବତାର ପୃଥୁ ଅବତାରରେ ଯେତେବେଳେ ପୃଥିବୀକୁ ସମତଳ କରିଛନ୍ତି, ସେଥିପାଇଁ ଏହା ନାଁ ହେଇଛି ପୃଥିବୀ। ଦଶମ ଅବତାର ହେଲେ ମତ୍ସ୍ୟ ଅବତାର। ଏକାଦଶ ଅବତାର ହେଲେ କଶ୍ୟପ ଅବତାର। କଶ୍ୟପ ଅବତାର କେତେବେଳେ ହେଇଥିଲେ? ସମୁଦ୍ର ମନ୍ଥନ ସମୟରେ। ସେଇ ଦ୍ୱାଦଶ ଅବତାର ହେଲେ ଧନ୍ୱନ୍ତରୀ ଅବତାର। ଧନ୍ୱନ୍ତରୀ ଅବତାର ମଧ୍ୟ ସେଇ ସମୁଦ୍ର ମନ୍ଥନ ବେଳେ ଭଗବାନଙ୍କର ଏଇ ଅବତାର ମଧ୍ୟ ଗୋଟେ ଘଟିଥିଲା, ଗୋଟେ ଅବତାର, ସିଏ ହେଲେ ଧନ୍ୱନ୍ତରୀ ଅବତାର। ତାଙ୍କ ପାଖରେ ଧନ୍ୱନ୍ତରୀ ଅବତାର ଗ୍ରହଣ କରିଥିଲେ କାହିଁକି ନା ଔଷଧୀୟ ଜ୍ଞାନ ପ୍ରକାଶ କରିବା ପାଇଁ ଏ ଧନ୍ୱନ୍ତରୀ ଅବତାର ଗ୍ରହଣ କରିଥିଲେ। ତ୍ରୟୋଦଶତମ ଅବତାର ହେଲେ ମୋହିନୀ ଅବତାର। ଏଇ ମୋହିନୀ ଅବତାର ହିଁ ସେଇ ସମୁଦ୍ର ମନ୍ଥନ ବେଳେ ଭଗବାନ ଧାରଣ କରିଥିଲେ। ଚତୁର୍ଦ୍ଦଶ ଅବତାର ବା 14ତମ ଅବତାର ହେଲେ ନରସିଂହ ଅବତାର। 15ତମ ଅବତାର ହେଲେ ବାମନ ଅବତାର। 16ତମ ଅବତାର ହେଲେ ହୟଗ୍ରୀବ ଅବତାର। 17ତମ ଅବତାର ଭଗବାନଙ୍କର ହେଲେ ଶ୍ରୀହରି ଅବତାର। 18ତମ ଅବତାର ହେଲେ ପରଶୁରାମ ଅବତାର। 19ତମ ଅବତାର ପ୍ରଭୁଙ୍କର ହେଲା ମହର୍ଷି ବେଦବ୍ୟାସ ରୂପରେ। 20ତମ ଅବତାର ହେଲେ ହଂସ ଅବତାର, ଯେଉଁ ଆମେ ଆଲୋଚନା କରୁଥିଲେ, ବ୍ରହ୍ମାଙ୍କୁ ଚତୁର୍ଶ୍ଲୋକୀ ଭାଗବତ ଶୁଣାଇଥିଲେ। 21ତମ ଅବତାର ହେଲେ ପ୍ରଭୁ ଶ୍ରୀରାମ ଅବତାର। 22ତମ ଅବତାର ହେଲେ ଶ୍ରୀକୃଷ୍ଣ ଅବତାର। 23ତମ ଅବତାର ହେଲେ ବୁଦ୍ଧ ଅବତାର। 24ତମ ଅବତାର ହେଲେ କଳ୍କୀ ଅବତାର, ଯେଉଁକି ଆଗକୁ ହେବାର ଅଛି। ଏହା ହେଉଛି ଭଗବାନଙ୍କର 24 ଅବତାରର କଥା। ସନକାଦି ଋଷିଙ୍କର ଭଗବାନ କ'ଣ ପାଇଁ ଭଗବାନଙ୍କର ଯେଉଁ କେତେ ଅବତାର ସେ ବିଷୟରେ ପ୍ରଶ୍ନ, ତାର ଉତ୍ତରରେ ଏସବୁ କଥା କହିଥିଲେ।
ସନକାଦି ଋଷିଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ସୂତଜୀ ମହାରାଜ। ତେଣୁ ମୁଁ ଆଶା କରୁଛି ଆଜି ଭଗବାନଙ୍କର 24 ଅବତାର ବିଷୟରେ ସମ୍ୟକ ଭାବେ ଆମେ ଆଲୋଚନା କଲେ। ଏହାପରେ ଆମେ ଆଗକୁ ବଢ଼ିବା, ସେତେବେଳେ ଅନ୍ୟ କିଛି ଅବତାର ମଧ୍ୟ ବିସ୍ତୀର୍ଣ୍ଣ ଭାବରେ ଆମେ ଆଲୋଚନା କରିପାରନ୍ତି। ଆଗାମୀ ଭାଗରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।